ତମରି ପାଖରେ ରହି ତମର ମନୋରଞ୍ଜନ କରିବି।
ଧାରା ଡାର୍ଲିଂ, ଆରେ ସେ କଥା ତ ମୁଁ ଜାଣେ। ଆରେ ତମେ କେତେ ସେକ୍ସି ଏ କଥା କଣ ମତେ ଜଣା ଅଛି, ଆଁ? କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା।
ଆରେ ବାବା, ଆଉ ପୁଣି ଅଭିଳାଷ କଣ?
ଧର୍ମାଶାଣୀର ଘରଟିଏ ଖଣ୍ଡକ ତମ ନାଁରେ କରିଦିଅ। ଦେଖିବ, 4 କୋଟି ଟଙ୍କା ଇଣ୍ଟରେଷ୍ଟରେ ମୁଁ ତମ ନାଁରେ ଗୋଟେ ହୋଟେଲ କରିଦେବି।
କିନ୍ତୁ ସେ ଆଶିଷଟା ଯେମିତି ଧୂର୍ତ୍ତ ଅଛି ନା, ସେ ମୋର ସବୁ ପ୍ଲାନକୁ ଖଣ୍ଡୁର କରିଦେବ।
ଓ ଧାରା ମ୍ୟାଡମ, ଆରେ ତମେ ତମ ସେକ୍ସି ବଡି ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ସାଥିରେ ଘିଅ ରହିଲେ ତରଳିବ ହିଁ ତରଳିବ।
କିନ୍ତୁ ଆଶିଷକୁ ଗୋଟେ ଝିଅ ଭଲ ପାଉଛି ଯେ, ଆଉ ସେ ଝିଅ ତା ଛୁଆର ମା ହବା ପାଇଁ ଯାଉଛି। ଆଉ ଏ କଥା ଜାଣିକି ତା ଭାଇ ଆମ ଘରକୁ ପ୍ରସ୍ତାବ ନେଇକି ଆସିଥିଲା।
At any cost ତମକୁ ଏ ବାହାଘର ବନ୍ଦ କରିବାକୁ ପଡିବ। ଆଶିଷ ଯଦି ବାହା ହେଇଯାଏ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବ।
ମୁଁ କଣ ଆଉ ବାକି ରଖିଛି? ମୁଁ ସିଧା ସିଧା ତା ଭାଇକୁ କହିଦେଲି, ଟଙ୍କା 3 ଲକ୍ଷ ଆଣ, ତାପରେ ବାହାଘର କଥା ଚିନ୍ତା କରିବ।
ଆରେ ବାह, ରାହୁଲ ମାନସିଂ ଦିମାଗଠୁ ତମ ଦିମାଗଟା ଭେରି ଆକ୍ଟିଭ। ମୁଁ ଆଜି ବହୁତ ଖୁସି, ସେଇଥିପାଇଁ ତମକୁ ଆଜି ଗୋଟେ ଉପହାର।
ଉପହାର ଆଣିଛ?
ହଁ।
କଣ ସେ ଉପହାର?
ଆଖି ବନ୍ଦ କର।
ଆଖି ବନ୍ଦ କରିବି? ଆଚ୍ଛା ହଉ ବାବା, କଲି।
ଆଖି ଖୋଲ।
ଏଇଟା ତ ଖୁବ ସୁନ୍ଦର ହେଇଛି। ଆଚ୍ଛା, ଏଇ ଉପହାର ବଦଳରେ ତମେ କଣ ମତେ କିଛି ମାଗିବନି?
ମାଗିବାର ଆବଶ୍ୟକ ନାହିଁ। ମୋର ଯାହା ଦରକାର ମୁଁ ତମଠୁ ଛଡେଇ ନେବି।
କାଇଁ ମାରିଲ ମତେ? କାହିଁକି ମତେ ମାରିଲ?
ଛି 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 ଛି, ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ଗୋଟେ ନୋକ ଆଉ ଘରାଣୀ ନାଁରେ ଗୋଟାଏ ବିଷ୍ଠା। ତମେ କାହାର ସ୍ତ୍ରୀ ହେଇପାରିବ ନାହିଁ, ତମେ ଗୋଟାଏ ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା?
ଆଉ ବେଶ୍ୟା ନୁହଁ କଣ ସତୀ ସାବିତ୍ରୀ? ଯିଏ ନିଜର ପୁରୁଷର ଅନୁପସ୍ଥିତିରେ ପର ପୁରୁଷ ସହିତ ପର ପ୍ରିୟା କୀର୍ତ୍ତି କରୁଛି, ତାକୁ ବେଶ୍ୟା କୁହାଯିବ ନା ଆଉ କଣ ସତୀ ସାବିତ୍ରୀ କୁହାଯିବ?
ରିଲାକ୍ସ ଧର୍ମା ବାବୁ, ରିଲାକ୍ସ। ଆମ ଇଣ୍ଡିଆରେ ଏମିତି ହୁଏ, କାରଣ ସୁପ୍ରିମକୋର୍ଟ ରାୟ ଦେଇ ସାରିଛନ୍ତି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ଅୟୋ ବାବୁ, ତମେ କେତେ ନମ୍ବର ବଡ ଭଇଆ, ପର ଘରେ ପଶି ପର ସ୍ତ୍ରୀ ଇଜ୍ଜତ ସହିତ ଖେଳ ଖେଳୁଛ, ତମକୁ ଟିକେ ଲଜ୍ଜା ଲାଗୁନି? ମୁଁ ଯଦି ତମ ଘରେ ପଶି ତମ ମା ଭଉଣୀ ସହିତ ଇଜ୍ଜତ ସହିତ ଖେଳ ଖେଳିବି, ସହିପାରିବ ତ?
ଆମେ ମୋ ଆଡ଼କୁ ଆଙ୍ଗୁଠି ନିକ୍ଷେପ କରିବା ଚେଷ୍ଟା କଲେ ଶଳାକୁ ଆଙ୍ଗୁଠି ଗୁଡାକୁ ଟିକ ଟିକ କରି କାଟିଦେବୁ। ଆମେ ରାଜା ଘର ଛୁଆ ବେ, ମୁଁ ରାଜା ଛୁଆ। ତୋ ପରି ଏମିତି ଅନେକ ଅଯୋଗ୍ୟ ସ୍ୱାମୀଙ୍କ ସ୍ତ୍ରୀକୁ ନେଇ ଦିନ ରାତି ଅଏସ କରିବାଟା ହଉଛି ମୋର ହବି। ମତେ ବାଧା ଦେବାର ଚେଷ୍ଟା କଲେ ମାରିଦେବେ ଶଳା।
ଏ ରାହୁଲ ମାନସିଂ, ରାଜା ଘର ଠାରୁ ନିଜ ପାଖରେ ରଖ। ଆଉ ଯଦି ସେ ଖବଲାରୁ ପଦେ କଥା ବାହାରିବୁ, ଦେଖୁଛ ଚପଲ ବାଜାଇ ତ ମୁହଁ ବଙ୍କା କରିଦେବି।
ଦେଖୁଛ ଦେଖୁଛ ଧାରା, ଏଇ ଇଡିଏଟଟା ତମ ସାମ୍ନାରେ ମତେ କହୁଛି ଚପଲରେ ମାରିବ, ଆଉ ତମେ ସେଠି ଚୁପଚାପ ଠିଆ ହେଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ଦାସ, କଣ ଆଜି କଣ ପାଟିରୁ ଅନର୍ଗଳ ଭାଷଣ ପୁରା ଗଳଗଳ ହେଇ ବାହାରି ପଡୁଛି? ଆରେ କଣ ପକେଟର ଓଜନକୁ କେବେ ମାପିଛ ନା ଏମିତି ଫମ୍ପା ମାଠିଆ ପରି ଗର୍ଜନ କରୁଛ? ଆରେ କେତେ ଖଣ୍ଡ ଶାଢୀ ମତେ ଆଣିକି ଦେଇଛ, କେତେ ଖଣ୍ଡ ଗହଣା ଆଣିକି ଦେଇଛ? ତମେ ହଉଛ ଗୋଟେ ସାମାନ୍ୟ ଅଟୋ ଡ୍ରାଇଭର।
ଧରା, ଶାଢୀ ପିନ୍ଧିଦେଲେ କି ଭଳି କି ଭଳି ଗହଣା ପିନ୍ଧିଦେଲେ ପ୍ରକୃତ ସୁଖ ମିଳେନି। ଆଉ ବୈବାହିକ ସୁଖରେ ଯୋଉ ସୁଖ ମିଳେ, ତା ପାଖରେ ଏଇଟା ଅଲୋଡ଼ା ହେଇଯାଏ।
ମୋର କିନ୍ତୁ ରାହୁଲ ଏକଦମ ଫିଟ୍। ମୋର ସବୁ ଚଏସକୁ ଫୁଲ କରିବା ପାଇଁ ରାହୁଲ ପୁରା ପରଫେକ୍ଟ। ତମର ଯଦି ରାହୁଲଙ୍କ ସହିତ।
ଦେବି? ଆମ ବଂଶରେ ଆଜି ପର୍ଯ୍ୟନ୍ତ କେହି କାହାକୁ ଡିଭୋର୍ସ ଦେଇନାହାନ୍ତି। ତା ଛଡା ଡିଭୋର୍ସ ଦେବି ତମକୁ କେମିତି? ବ୍ରାହ୍ମଣର ମନ୍ତ୍ର, ଅଗ୍ନି ଦେବତାକୁ ସାକ୍ଷୀ ରଖି ମୁଁ ପରା ଶପଥ ନେଇଛି, ତମ ହାତ ଧରି ବାଟ ଚାଲିବି। ମୁଁ ଡିଭୋର୍ସ ଦେବି କେମିତି?
ଡିଭୋର୍ସ ଦବନି? ଇଏ ଯଦି ଆଉ ତମକୁ ଡିଭୋର୍ସ ନ ଦିଏ, ତାହେଲେ ଆମେ ଫୁଲ ବାମ୍ଫ ଦବା। ନାଇଁ ରେ ବାବା ନାଇଁ, ମୁଁ ଏଠି ରହିପାରିବିନି, ମୁଁ ଚାଲିଲି। ତମେ ମୋ ସହିତ ଯିବ କି?
ମୁଁ କଣ ମନା କରୁଛି? ଚାଲୁନ, ଚାଲ।
ନାଇଁ ନାଇଁ ନାଇଁ, ତମେ ଘର ଛାଡି ଚାଲିଗଲେ ଏ ଗାଁ ଗାଉଁଲି ସାହି ପଡ଼ିଶା ସମସ୍ତେ ଜାଣିବେ ଆଉ ମତେ ଆଙ୍ଗୁଳି ଦେଖେଇ ଉପହାସ କରିବେ। ବେଲଜ୍ଜା ଔଷଧ ମୁଁ ସହିଯିବି, ହେଲେ ଏକଥା ମୋ ଭାଇ ଜାଣିଲେ ଜମା ସହିପାରିବନି ରେ, ଜମା ସହିପାରିବନି।
ମୁଁ କିନ୍ତୁ ରାହୁଲଙ୍କ ସହିତ ଜମା ରହିପାରିବିନି। ରାହୁଲଙ୍କ ବିନା ମତେ ଖାଲି ଛଟପଟ ଲାଗେ। ରାହୁଲଙ୍କ ସହିତ ଗୋଟେ ଦିନ ସେକ୍ସ ନ କଲେ ମୋ ଛାତିରେ ଯେମିତି ଛଟପଟ ହୋଇଯାଏ।
ନାଇଁ ନାଇଁ, ତମକୁ ରାହୁଲ ବିନା ଆଉ ଛଟପଟ ହବାକୁ ପଡିବ ନାହିଁ। ମୁଁ ତମକୁ କଥା ଦଉଛି ଯେ ରାହୁଲ ଏ ଘରକୁ ପ୍ରତ୍ୟେକ ଦିନ ଆସିବେ। ତା ଛଡା ତମ ଦୁଇ ଜଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ଦୁଇ ଜଣଙ୍କ ସମ୍ପର୍କ ଯେମିତି ଚାରି କାନ୍ଥ ଭିତରେ ରୁହେ।
ଆଉ ତମ ମନକୁ ଅୟୋ, ଏବେ ବା କହୁଥିଲ ଚପଲରେ ମାରିବ ବୋଲି, ଆଉ ଏବେ କହୁଛ କଣ ନା ଚାରି କାନ୍ଥ ଭିତରେ ତମ ସ୍ତ୍ରୀ ସହିତ ମୁଁ ରୋମାନ୍ସ କରେ? ହେଇପାରିବ ନାହିଁ। ଅୟୋ, ଚପଲରେ ମାରିବ ବୋଲି କହିଥିଲ, ସେ ଅପମାନର ବଦଲା ନ ନେବା ଯାଏ ମୁଁ ତମ କଥାରେ ରାଜି ହେଇପାରିବି ନାହିଁ।
ଆରେ ବାବା, ଓ ରାହୁଲ ଡାର୍ଲିଂ, ଶୁଣ ନା, ଭୁଲ ବଶତଃ ସେ ଏମିତି କହିଦେଲେ, ତାଙ୍କ କଥାକୁ ଧରି ବସିଲେ ହବ? ତମେ ଗୋଟେ କାମ କର, ତମେ ତାଙ୍କୁ ତମ ମନ ଇଚ୍ଛା ପନିଶମେଣ୍ଟ ଦିଅ, ଦେଖିବ ତମ ମନ ପୁରା ଶାନ୍ତି ହେଇଯିବ।
ହେଲେ ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ?
ହଁ, ରାଜି ହେବେନି କାହିଁକି? ଆରେ ସେ ପରା ଏଇ ଟିକେ ଆଗରୁ କହିଲେ ତାଙ୍କ ଘର ପାଇଁ, ତାଙ୍କ ଭାଇ ପାଇଁ ସେ କିଛି ବି କରିବା ପାଇଁ ରାଜି। କଣ ସ୍ୱାମୀ ମହାଶୟ, ମୋ ପାଇଁ ଏତିକି କରିପାରିବନି?
ଗୋଟେ ସ୍ତ୍ରୀ ପାଖରେ ଗୋଟେ ସ୍ୱାମୀ ଯେତେବେଳେ ଅଦରକାରୀ ହୋଇଯାଏ ଆଉ ତାକୁ ଖୁସି ରଖିବା ପାଇଁ ତାର ସବୁ କଥାରେ ରାଜି ହୋଇଯାଏ, ଆଉ ପରପୁରୁଷ ସହିତ ମିଳାମିଶା କରିବାକୁ ତାକୁ ବାଧ୍ୟ କରେ, ଏ ଆରେଞ୍ଜ କଣ ଅଛି? ମୁଁ ତୁମର ସବୁ କଥାରେ ରାଜି।
ଏଥର କୁହ ରାହୁଲ, ମୋ ସ୍ୱାମୀ ମହାଶୟଙ୍କ ପାଇଁ ପନିଶମେଣ୍ଟଟା କଣ ହେଇପାରେ?
ତମ ସ୍ୱାମୀ କହିଲେ ମତେ ଚପଲରେ ମାରିବେ ବୋଲି। ସେଇ କଥା ପଦକ ମୋ ହାର୍ଟଟାକୁ ପୁରା କଟ୍ କରିଦେଲା। ଠିକ ସେଇ ଜିନିଷଟା ମୁଁ ଯଦି କାମରେ କରି ନ ଦେଖା, ମୋ ହାର୍ଟଟା ଆଉ ଫିଟ୍ ହେଇପାରିବ। କଣ କହୁଛ ଧର୍ମପଦ ସାହାଣୀ? ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ? ଆଁ?
ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହୋଇ ଏ ଛାତିଟାକୁ ଖିନଭିନ କରି ସାରିଲାଣି, ଆଉ ବେଦୀରେ ଦେଇଥିବା ମଙ୍ଗଳସୂତ୍ର ମୋତେ ଯେତେବେଳେ ମରଣକୁ ଡାକରା ଦେଲାଣି, ତା ହଉ ନାଇଁ କଣ ଅଛି? ଆରେ ଦେଖ ଏ ପୁରୁଷ ସମାଜ, ଗୋଟେ ସ୍ତ୍ରୀ କି ଖୁସି ରଖିବା ପାଇଁ ଆଉ ତା ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ ଗୋଟେ ସ୍ୱାମୀ କଣ କଣ କରୁଛି।
ଶୁଣ ଧର୍ମପଦ ସାହାଣୀ, ନିଜ ସୀମା ଭିତରେ ରହିକି ବନ୍ଧୁ ବାନ୍ଧିବା ପାଇଁ ଚେଷ୍ଟା କର। ଆରେ ସେଦିନ ଯଦି ତମେ ନିଜ ଷ୍ଟାଟସ ଅନୁସାରେ ଗୋଟେ ଝିଅକୁ ବାହା ହେଇଥାନ୍ତ, ତାହେଲେ ତମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆରେ ମୁଁ ହାଇ ପ୍ରୋଫାଇଲର ଲେଡି, ହାଇ ସୋସାଇଟିରେ ବଞ୍ଚିବା ପାଇଁ ମୁଁ ଲାଇକ୍ କରେ, ତମ ଭଳି ଅଟୋ ଡ୍ରାଇଭର ସହିତ ନୁହେଁ। ଆରେ ସେଦିନ ତମେ ଯଦି ଅଟୋରେ ଲିଫ୍ଟ ଦେବା ବାହାନାରେ ନିଜ ରୁମକୁ ମତେ ନେଇକି ଅଏସ କଲ, ଆଉ ତାପରେ 3 ମାସ ପରେ ମୁଁ ଜାଣିଲି ମୁଁ ତମ ଛୁଆର ମା ହବାକୁ ଯାଉଛି, ଆଉ ସେଇଥିପାଇଁ ମୁଁ ତମକୁ ବାଧ୍ୟ ହେଇ ବାହା ହେଲି। ଏଥର କୁହ, ଏଥର କୁହ, ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ, ଏଥିରେ ତମର ଦୋଷ ନା ମୋର ଦୋଷ?
ଦେବେ ବୋଲି। ଏଠି ତ କେହି ନାହାନ୍ତି। ଇ ମା, ଏଠି କଣ ମଦ ବୋତଲ ରଖାହେଇଛି? ନା ନା, ମୁଁ ଏଠି ଚାକିରି କରିବିନି, ମୁଁ ଯାଉଛି ଚାଲିଯିବି। ହଁ।
ଏଠିକି ଆସିବାର ବାଟ ଅନେକ, କିନ୍ତୁ ଯିବାର ବାଟ ବହୁତ ମୁସ୍କିଲ। ଏଠିକି ଆସିବାଟା ଯେତିକି ସହଜ, ଯିବାର ବାଟ ଭେରି।